ଧନ ସମ୍ପତ୍ତି ଜଗନ୍ନାଥଙ୍କର ନିରାପଦରେ ରହିବା ପାଇଁ ମନ୍ଦିର ଭିତରେ ଭଣ୍ଡାର କରିଛନ୍ତି। ସେଇ ଭଣ୍ଡାର ଆଜ୍ଞା ଥୁଆ ହେଇଛି। ସେ ଭଣ୍ଡାରରୁ, ସେ ପେଡ଼ିରୁ ଅନ୍ୟ ପେଡ଼ିକି ଆଣ, ସେଇଠି ରହିବ ମୋହନ ମାଝୀ, ସେଇଠି ରହିବ ପୃଥ୍ୱୀରାଜ, ସେଇଠି ରହିବ DG, chief secretary, collector Puri. ବାହାରକୁ ଅଣା ଆଜି ବାହାରିଛି, ଅନ୍ୟତ୍ର ରଖାଯିବ, କରେଇ ଦେବୁନି ଆମେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଭାରତର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମର ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ, ଆମ chief secretary, DG police, SP Puri, collector Puri, ଆମ ଯେଉଁ ରତ୍ନଭଣ୍ଡାର ଖୋଲିବା ପାଇଁ କମିଟି ହେଇଛି, justice Rath chairman, all member, ସେବାୟତ ବୃନ୍ଦ, ନେତୃବୃନ୍ଦ, ପୁରୀ ମହାରାଜ, ଶଙ୍କରାଚାର୍ଯ୍ୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ରତ୍ନଭଣ୍ଡାର ଖୋଲି ଦିଆଯାଇଛି। ସେକେଣ୍ଡ ଚାଲି ବି ଖୋଲା ହେଇଥିଲା। ଖୋଲା ହେଇ ଦେଖାଗଲା, କପିଳେନ୍ଦ୍ର ଦେବ ଯେତେବେଳେ ଜିତିଲେ ଦକ୍ଷିଣ ଭାରତ, 4ଟା ହାତୀରେ 10ଟା ଘୋଡ଼ାରେ ସୁନା, ରୂପା, ନୀଳା, ହୀରା, ମୋତି ଆଣିଥିଲେ, ଥୁଆ ହେଇଛି, ସେମିତି ଅଛି। ଖୋଲା ବେଳକୁ ଦେଖିଲା ବେଳକୁ ଯେଉଁ ସିନ୍ଧୁକ ସେମିତି ଭର୍ତ୍ତି ହେଇଛି, ଯେଉଁ ଡ୍ରମ୍ ଭର୍ତ୍ତି ହେଇଛି, ଯେଉଁ ଆଲମିରା ଭର୍ତ୍ତି ହେଇଛି ସେମିତି ରହିଛି। ସେ ଜିନିଷକୁ ଅନ୍ୟ ପେଟିକି ନେବେ, ଆମର ଆପତ୍ତି ନାହିଁ। ନୂଆ ପେଟି ତିଆରି ହେଇଛି, ଶାଗୁଆନ କାଠରେ ରଙ୍ଗ ଦିଆ ହେଇକି ନାଲି ନେଳି ବୋଳା ହେଇଛି, ତା ଭିତରେ ରହୁ, ଷ୍ଟ୍ରଙ୍ଗ ରୁମ୍ରେ ରହିବ। ନରେନ୍ଦ୍ର ମୋଦି ମହୋଦୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଷ୍ଟ୍ରଙ୍ଗ ରୁମ୍ରେ ରହିବ, ବାହାରକୁ ଯାଇପାରିବନି। ପୃଥ୍ୱୀରାଜ ବାହାରକୁ ଯାଇପାରିବନି, ଡିଜି, ଚିଫ୍ ସେକ୍ରେଟାରୀ। କାରଣ ସେତେବେଳେ ରଜା ଧନ ସମ୍ପତ୍ତି ଜଗନ୍ନାଥଙ୍କର ନିରାପଦରେ ରହିବା ପାଇଁ ମନ୍ଦିର ଭିତରେ ଭଣ୍ଡାର କରିଛନ୍ତି। ସେଇ ଭଣ୍ଡାର ଆଜ୍ଞା ଥୁଆ ହେଇଛି। ସେ ଭଣ୍ଡାରରୁ, ସେ ପେଡ଼ିରୁ ଅନ୍ୟ ପେଡ଼ିକି ଆଣ, ସେଇଠି ରହିବ ମୋହନ ମାଝୀ, ସେଇଠି ରହିବ ପୃଥ୍ୱୀରାଜ, ସେଇଠି ରହିବ DG, chief secretary, collector Puri. ବାହାରକୁ ଅଣା ଆଜି ବାହାରିଛି, ଅନ୍ୟତ୍ର ରଖାଯିବ, କରେଇ ଦେବୁନି ଆମେ। କାରଣ ପୃଥିବୀର ବହୁ ବ୍ୟାଙ୍କ ଡକାୟତି ସବୁ ଚାଲିଯାଇଛି, ବହୁ ବଡ଼ ଲୋକଙ୍କର ସମ୍ପତ୍ତି ଡକାୟତି ହେଇ ଚାଲିଯାଇଛି। ପଦାକୁ ଆସିଲା ମାନେ ଆମେ ସେ ରତ୍ନଭଣ୍ଡାରରେ ସଞ୍ଚିତ ହେଇ ରହିଛି, ସେମିତି ରହିଛି, ଚୋରି ଯିବ। ତେଣୁ ଆମେ କେବେ କରେଇ ଦେବୁନି। ଯଦି ତମେ କରିବ, ତମକୁ କେବେ ଛାଡ଼ିବୁନି।